ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ। ତ୍ରିଭୁମାଧବ ଚକ୍ରେ ଚକ୍ରେ ବନେ ଭୃନ୍ ଭଦ୍ରାଭିରାବିଜଳಂ ଶ୍ରୀକଣ୍ଠପ୍ରମୁଖ ଖିଳାବରଶିକା ଜ୍ୟେଷ୍ଠାଙ୍ଗୀ ପୀଠୋତ୍ପଳಂ ଜ୍ୟେଷ୍ଠାଙ୍ଗୀ ପୀଠୋତ୍ପଳಂ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆଜି ଆଶ୍ୱିନ ମାସ 27 ଦିନ, 13 ତାରିଖ, ଅକ୍ଟୋବର 13 ତାରିଖ, ରବିବାର ଏବଂ ପୂର୍ଣ୍ଣିମା ତିଥି, ଉତ୍ତର ଭାଦ୍ର ନକ୍ଷତ୍ର, ମୀନଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଯୋଗିନୀ ସ୍ଥିତି, ଯୋଗିନୀ ବାୟୁକୋଣରେ ଅଛନ୍ତି। ତେବେ ବାୟୁକୋଣକୁ ଯାତ୍ରା ନିଷେଧ କରାଯାଇଛି। ଆଜି 5ଟି ଦ୍ରବ୍ୟ ଆମେ ଖାଇବା ନାହିଁ। ପ୍ରଥମତଃ ବିରି, ମସୁର, ଅଦା, ନିମ୍ବ ଏବଂ ଦୁଗ୍ଧ ଦ୍ରବ୍ୟ। ଏ 5ଟି ଜିନିଷ ଆମେ ଭକ୍ଷଣ କରିବା ନିଷେଧ କରାଯାଇଛି ଶାସ୍ତ୍ରରେ। ଏହା ଦେହ ପାଇଁ କ୍ଷତିକାରକ ବା ହାନିକାରକ। ଏବଂ ଆଜି କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା। ଆଜି କୁମାର କୁମାରୀମାନଙ୍କର ନୂତନ ବସ୍ତ୍ର ଅଳଙ୍କାର ପରିଧାନର ବିଧି ଅଛି। ବନ୍ଧୁ ମିଳନ, ଅକ୍ଷୟ କ୍ରୀଡ଼ା ଉତ୍ସବ, ଅର୍ଥାତ୍ ଆଜି ଆଉ ଗୋଟିଏ କଥା ଜାଣିବା କଥା, ଆଜି 8:43 ପରେ, ରାତ୍ର 8:43 ପରେ ଓ 9:26 ମଧ୍ୟରେ ଶ୍ରୀ ଗଜଲକ୍ଷ୍ମୀଙ୍କର ଘଟ ନିମଜ୍ଜନ ଓ ସ୍ଥାପନ ହେଲେ ଇନ୍ଦ୍ର ଐରାବତ ପୂଜା କରିବାର ବିଧି ଅଛି। ଆଜି ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁମାନେ ଆଜି ଗଜଲକ୍ଷ୍ମୀ ପୂଜା କରୁଛନ୍ତି ବା ସାଧାରଣ ଗୃହରେ ଆଜି ଗଜଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ, ପ୍ରସନ୍ନ କରିବା ପାଇଁ ଛୋଟିଆ କାମଟିଏ କରିନିଅନ୍ତୁ। ଐଶାନ୍ୟ ଦିଗରେ, ଘରର ଐଶାନ୍ୟ କୋଣରେ ଗୋଟିଏ ଛୋଟ ତମ୍ବା ପାତ୍ରରେ, ତମ୍ବା ଥାଳିଆରେ ଅବା ତମ୍ବା ପାତ୍ରରେ ପ୍ରଥମେ ଗନ୍ଧା ହଳଦୀ ଗୁଣ୍ଡ ରଖିଦିଅନ୍ତୁ ଏବଂ ତାପରେ ସିନ୍ଦୁର ମଧ୍ୟ ରଖିଦିଅନ୍ତୁ, ଗୁଣ୍ଡ ସିନ୍ଦୁର ରଖିଦିଅନ୍ତୁ। ଲକ୍ଷ୍ମୀ ଯନ୍ତ୍ରିକା ଯଦି ଅଛି ପାଖରେ, ତାହେଲେ ତାକୁ ତା ଉପରେ ରଖନ୍ତୁ, ନହେଲେ ଲକ୍ଷ୍ମୀ ଯନ୍ତ୍ରିକା ଗୋଟେ ଆଣନ୍ତୁ, ଶ୍ରୀ ଲକ୍ଷ୍ମୀ ଯନ୍ତ୍ରିକା, ଏବଂ ତାକୁ ସିନ୍ଦୁରରେ ବୁଡ଼େଇ ଲାଲ କନାରେ ଲାଲ ଫୁଲ ଦେବେ ଏବଂ ଲାଲ କନାରେ ବାନ୍ଧି ଐଶାନ୍ୟ ଦିଗରେ ଘରର ଐଶାନ୍ୟ କୋଣ ରଖନ୍ତୁ ଏବଂ ଗଜଲକ୍ଷ୍ମୀଙ୍କର ଫଟୋଚିତ୍ର ଯଦି ଥାଏ ବା ପ୍ରତିମୂର୍ତ୍ତି ଥାଏ, ଘରର ଐଶାନ୍ୟ କୋଣ, ଠାକୁର ଘରେ ଅବା ସାଧାରଣ ଐଶାନ୍ୟ କୋଣରେ ଯତ୍ନ ସହକାରେ ପୀଠ ଉପରେ ବା ଲୁଗା ବିଛେଇ ରଖନ୍ତୁ ଏବଂ ସେଠି ଓଁ ଶ୍ରୀଂ ଗଜଲକ୍ଷ୍ମୀ ନମ ଲେଖିଦିଅନ୍ତୁ ଅଷ୍ଟଗନ୍ଧା ଚନ୍ଦନରେ। ଦେଖିବେ ଆପଣଙ୍କର ଘରର ଭାଗ୍ୟ ବଦଳିବ, ଘରର ଆର୍ଥିକ ଉନ୍ନତି ଘଟିବ, ଏଥିରେ ସନ୍ଦେହ ନାହିଁ।
ଏବେ ଶୁଣିବା ଆସନ୍ତୁ ବନ୍ଧୁଗଣ, ଆମେ 12ଟା ରାଶିଫଳ କଥା। ସର୍ବପ୍ରଥମେ ମେଷ ରାଶିର ରାଶିଫଳ କଥା ଶୁଣିବା। ଆଜି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନାହିଁ। କୌଣସି ନିନ୍ଦା, ଅପବାଦ, କଳଙ୍କ, କଳି ଝଗଡ଼ା ଏବଂ କାର୍ଯ୍ୟରେ ମଧ୍ୟ ହାନି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଆଦୌ ଭଲ ନାହିଁ ଦିନଟି। ବ୍ୟବସାୟୀମାନେ ଆଜି କ୍ଷତିରେ ପଡ଼ିବେ ଏବଂ ରାଜନୈତିକ ନେତାମାନେ ବା ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ଆଜି ଆପଣମାନଙ୍କ ପାଇଁ ଦିନଟି ଭଲ ନାହିଁ। ମେଷରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ଆଜି ପୂର୍ଣ୍ଣିମା ଅଧିପତି ଚନ୍ଦ୍ରମା ହେଇଥିବାରୁ ଚନ୍ଦ୍ରମାଙ୍କୁ ଆଜି ଚନ୍ଦ୍ରମହାଗ୍ରହଙ୍କୁ କ୍ଷୀରରେ ସ୍ନାନ କରିନିଅନ୍ତୁ ଅଥବା ଶିବ ମନ୍ଦିର ଯାଇ ଭଗବାନ ଶଙ୍କରଙ୍କ ଉପରେ କ୍ଷୀର ସ୍ନାନ କରିନିଅନ୍ତୁ ଚନ୍ଦ୍ରମାଙ୍କ ମନ୍ତ୍ରରେ ଏବଂ ଧଳା ପୁଷ୍ପ ଚନ୍ଦ୍ରମାଙ୍କ ଉପରେ ଚଢ଼ାନ୍ତୁ। ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଭଲ ଦିନଟି ଭଲରେ କାଟିବେ। ଉତ୍ତମ ଆୟୋଜକ ଅଛି ଏବଂ କିଛି ଶୁଭ ଖବର ପାଇବେ। କାର୍ଯ୍ୟରେ ମଧ୍ୟ କୌଣସି ଅନୁକୂଳ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ବ୍ୟବସାୟୀମାନେ ମଧ୍ୟ ଆଜି ଉତ୍ତମ ଲାଭ କରିବେ। ରାଜନୈତିକ ଲୋକମାନଙ୍କ ପାଇଁ ଆଜି ପ୍ରଶଂସା ଏବଂ ପ୍ରଶସ୍ତ କ୍ଷେତ୍ର ପଡ଼ି ରହିଛି। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ମଧ୍ୟ ଭଲରେ କାଟିବେ। କାର୍ଯ୍ୟରେ ସଫଳତା ପାଇବେ। ସୁଖ ସମ୍ମାନ ପଡ଼ି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି ଏବଂ ବ୍ୟବସାୟୀମାନେ ମଧ୍ୟ ଉତ୍ତମ ଲାଭ କରିବେ। ରାଜନୈତିକ ଲୋକମାନେ ଆଜି ବା ରାଜନୈତିକ ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟର ସିଦ୍ଧି ଲାଭ କରିବେ। ଶୁଭ ଖବର ମଧ୍ୟ ପାଇବେ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଆଜି ନୀରବ ରହିବା ଉଚିତ ଏବଂ ସେବା ପୂଜାରେ କିଛି ସମୟ କାଟିପାରନ୍ତି ଏବଂ ଅର୍ଥ ମଧ୍ୟ କିଛି ଖର୍ଚ୍ଚ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ବ୍ୟବସାୟରେ ମଧ୍ୟମ ଲାଭ ଯୋଗ। ରାଜନୈତିକ ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟରେ ଅନୁକୂଳ କରନ୍ତୁ ନାହିଁ। ଦିନଟି ଭଲ ନାହିଁ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି କୃଷ୍ଣଙ୍କ ଫଟୋଚିତ୍ରରେ ଅବା କୃଷ୍ଣ ମନ୍ଦିରକୁ ଯାଇ କୃଷ୍ଣଙ୍କ ଉପରେ ଶୁକ୍ଳବର୍ଣ୍ଣର ଫୁଲ ଚଢ଼େଇ ଦିଅନ୍ତୁ ଏବଂ ଯଦି ବାଳଗୋପାଳ ଅଛନ୍ତି ତାହେଲେ ତାଙ୍କୁ କ୍ଷୀରରେ ସ୍ନାନ କରି ଚରଣାମୃତ ପାଇ କାର୍ଯ୍ୟରେ ଯାଆନ୍ତୁ। ଦେଖିବେ ଦିନଟି ଭଲରେ ବହୁତ କଟିବ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦେହରେ କଷ୍ଟ, ପୀଡ଼ା, ସାମାନ୍ୟ ଯନ୍ତ୍ରଣା ପାଇପାରନ୍ତି ଏବଂ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ଆଜି ବ୍ୟବସାୟର ମଧ୍ୟ କ୍ଷତି ସହିବେ ଏବଂ ରାଜନେତାମାନେ ମଧ୍ୟ ଆଜି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ଆଜି ସୂର୍ଯ୍ୟନାରାୟଣଙ୍କୁ 7 ଅଞ୍ଜୁଳା ଜଳ ଟେକି ଦିଅନ୍ତୁ, ଅର୍ଘ୍ୟ ଦିଅନ୍ତୁ, ଜଳାର୍ଘ୍ୟ ଦିଅନ୍ତୁ ଅବା କୃଷ୍ଣ ମନ୍ଦିର ଯାଇ ଲାଲ ଓଢ଼ଣୀ ରାଧାକୃଷ୍ଣଙ୍କୁ ଚଢ଼େଇ ଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ବେଶ ଉତ୍ସାହିତ ରହିବେ, ମନ ପ୍ରଫୁଲ୍ଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି। ବ୍ୟବସାୟରେ ମଧ୍ୟ ମଧ୍ୟମ ଲାଭ ଯୋଗ। ଏଥିସହିତ ରାଜନୈତିକ ବ୍ୟକ୍ତିମାନେ ବା ନେତାମାନେ ଆଜି ଲୋକମାନଙ୍କର ସହଯୋଗ ପାଇବେ। କୌଣସି ମହିଳା ଆପଣଙ୍କୁ ପ୍ରେରଣା ଦେବେ, ଉତ୍ସାହିତ କରିବେ।
ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିପାରନ୍ତି। କାର୍ଯ୍ୟରେ ବିଳମ୍ବରେ ସଫଳତା ମିଳିବ। ଶତ୍ରୁମାନେ ଆପଣଙ୍କୁ ସମାଲୋଚନା କରିବେ। ସାମାନ୍ୟ ରୋଗ ପୀଡ଼ା ଭୋଗ କରିପାରନ୍ତି ଏବଂ ଅହଂଭାବ, ମନରେ ଅହଂଭାବ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟମ ସଫଳତାର ସମୟ ଏବଂ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜି ସେମିତି କିଛି ଲାଭ ଯୋଗ ନଥିଲେ ବି ମାନ୍ଦା ଅବସ୍ଥା ବ୍ୟବସାୟରେ ବଜାୟ ରହିବ। ରାଜନୈତିକ ଲୋକମାନେ ଆଜି ମଧ୍ୟ କାର୍ଯ୍ୟରେ ସଫଳତା ବିଳମ୍ବରେ ପାଇବେ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ସମସ୍ତ କାର୍ଯ୍ୟର ସ୍ଥିରତା ଅନୁଭବ କରିବେ, ଆଗକୁ ଆଗେଇ ପାରିବେ ନାହିଁ, ନୀରବ ରହିବା ଉଚିତ। କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ନାହିଁ। ବ୍ୟବସାୟରେ ମଧ୍ୟ କ୍ଷତିର କାରଣ ହେବେ। ଏଥିସହିତ ରାଜନୈତିକ ନେତାମାନେ ମଧ୍ୟ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ବିଛା ରାଶିର ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟିଏ କରିନିଅନ୍ତୁ। ଆଜି ଚନ୍ଦ୍ରମାଙ୍କୁ 12 ଥର ନମସ୍କାର କରନ୍ତୁ। ଓଁ ଭୂର୍ଭୁବ ସ୍ୱଚଂ ଚନ୍ଦ୍ର ମହାଗ୍ରାହ୍ୟ ନମଃ, ଏହି ମନ୍ତ୍ର ଉଚ୍ଚାରଣ କରି 12 ଥର ନମସ୍କାର ହୁଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଚତୁର୍ଥ ଚନ୍ଦ୍ର ଭୋଗ କରୁଥିବାରୁ ଘାତଚନ୍ଦ୍ର ଅଛି। ଏଥିସହିତ ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ବା ଫ୍ରେଣ୍ଡ ସର୍କଲ୍ ବା ଲାଇଫ୍ ପାର୍ଟନର ଆପଣଙ୍କୁ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ଆପଣ କୌଣସି ଶୁଭ କାର୍ଯ୍ୟ ଅନୁକୂଳ କରିବା ଆଜି ଉଚିତ ନୁହେଁ। ଧନୁରାଶିର ବ୍ୟକ୍ତିମାନେ ଆଜି ମଧ୍ୟ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ନାହିଁ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ କ୍ଷତି ସହିବେ। ଏଥିସହିତ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି କୌଣସି ଶୁଭ ଫଳ ପାଇବେ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନେ ହଳଦିଆ ଫୁଲ ନେଇ ବୃହସ୍ପତି ମହାଗ୍ରହଙ୍କ ଉପରେ ଅବା କୃଷ୍ଣଙ୍କ ଉପରେ ଚଢ଼େଇ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ ଦିନଟି ଖୁବ୍ ଭଲରେ କଟିବ। ଉତ୍ସାହିତ ହେବେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିବେ। କୌଣସି ସଂଗଠନ ସମ୍ବନ୍ଧରେ ଆଜି ମଥା ଖେଳାଇ ପାରନ୍ତି। ଏଥିସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ସମୟ ଅଛି ଏବଂ ବ୍ୟବସାୟରେ ମଧ୍ୟ ସଫଳତା ପାଇବେ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି କାର୍ଯ୍ୟରେ ସଫଳତା ପାଇବେ। କୌଣସି ଶୁଭ କାର୍ଯ୍ୟ ଅନୁକୂଳ କରିପାରିବେ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ପକେଟରୁ ଅର୍ଥ ଅଯଥାର ଖର୍ଚ୍ଚ କରିବେ ଏବଂ ସାମାନ୍ୟ କଳି ଝଗଡ଼ାର ବିବାଦୀୟ ଅବସ୍ଥାର ସମ୍ମୁଖୀନ ହୋଇପାରନ୍ତି। ମନରେ ଅଳସୁଆ ମନୋଭାବ ଦେଖାଦେଇପାରେ। ଦିନଟି ଭଲ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ନିମ୍ନ ଧରଣର ଅର୍ଥ ଲାଭ କରିପାରନ୍ତି ଏବଂ ରାଜନୈତିକ ନେତାମାନେ ମଧ୍ୟ ଆଜି ଦିନଟି ଭଲ ପାଇବେ ନାହିଁ। କିଛି ଅଯଥା ଖର୍ଚ୍ଚ କରିପାରନ୍ତି, ଶତ୍ରୁତାର ସମ୍ମୁଖୀନ ହୋଇପାରନ୍ତି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ଭଗବାନ କୃଷ୍ଣଙ୍କର ଫଟୋ ଚିତ୍ର ଉପରେ ହେଉ ବା ବାଳଗୋପାଳଙ୍କ ମୂର୍ତ୍ତି ଉପରେ ହେଉ ବା କୃଷ୍ଣ ମନ୍ଦିରକୁ ଯାଇ ପୂଜାରୀ ଅଥବା ସେବକଙ୍କୁ ଆପଣ ରୂପାଦାନ କରିଦିଅନ୍ତୁ। ଦେଖିବେ କୌଣସି ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ବେଶ ଉତ୍ସାହିତ ରହିବେ, ପ୍ରଫୁଲ୍ଲ ରହିବେ, ଆନନ୍ଦିତ ରହିବେ। ଦିନଟି ଭଲରେ କଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ବ୍ୟବସାୟରେ ମଧ୍ୟ ସଫଳତା ଲାଭ କରିବେ, ଶୁଭ ଖବର ଶୁଣିବେ। ଏବଂ ମୀନ ରାଶିର ବ୍ୟକ୍ତିମାନେ ଆଜି ରାଜନୈତିକ ନେତାମାନେ ମଧ୍ୟ ଆଜି ନୂତନ ଲୋକ ସମ୍ପର୍କ ଯୋଡ଼ି ହେଇଯିବେ। ଏଥିସହିତ କାର୍ଯ୍ୟରେ ସଫଳତା ମିଳିବ। କୌଣସି ସାଂଗଠନିକ କାର୍ଯ୍ୟରେ ଆପଣ ଆଜି ବେଶ ଖୁସି ରହିବେ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ବନ୍ଧୁଗଣ, ଆପଣ ଶୁଣିଲେ ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆପଣଙ୍କର 12ଟି ରାଶି ରାଶିଫଳ ଆଉ କିଛି ଜାଣିବା କଥା। ତେବେ ବନ୍ଧୁଗଣ, ଯଦି ଆମର ରାଶିଫଳ ଏବଂ ଜାଣିବା କଥା ଆପଣଙ୍କୁ ଭଲ ଲାଗୁଥାଏ, ଆପଣଙ୍କର ରାଶି ସହିତ କ'ଣ ସାମଞ୍ଜସ୍ୟ ଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆମେ ଉତ୍ସାହିତ ହେବୁ ଏବଂ ଆମର ବେଲ୍ ଆଇକନ୍ ବଟନ୍କୁ ଟିକେ ଦବାଇ ଦିଅନ୍ତୁ, ସେୟାର କରନ୍ତୁ। ଆମେ ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓ ପହଞ୍ଚାଇବୁ ଆପଣଙ୍କ ପାଖରେ। ଧନ୍ୟବାଦ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି।